ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଆଜି ଯାଏ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଏବଂ ହିନ୍ଦୀରେ ପଢ଼ାଇବାର ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ୍ୟକ୍ରମ ଏ ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ପଢ଼ାଯାଇପାରିବ। ସମସ୍ତ ବିଦ୍ୟାଳୟରେ ଆଞ୍ଚଳିକ ଭାଷାରେ ଶିକ୍ଷାଦାନର ବିକଳ୍ପ ପାଇଁ ସିବିଏସ୍ଇକୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଷ୍ଟ୍ରୀୟ ଶିକ୍ଷା ନୀତି ଭାରତୀୟ ଭାଷାକୁ ଗୁରୁତ୍ୱ ଦେଉଛି, ସେଇ ତାକୁ ଦୃଷ୍ଟିରେ ରଖିକି ଓଡ଼ିଶାର ସିବିଏସ୍ଇ ସ୍କୁଲରେ ଏପର୍ଯ୍ୟନ୍ତ ପଢ଼ାଯାଉଥିବା ହିନ୍ଦୀ ଆଉ ଇଂଲିଶ ପରେ ଓଡ଼ିଆ ଭାଷାରେ ବି, ମାନେ ମ୍ୟାଥମେଟିକ୍ସକୁ ଓଡ଼ିଆ ଭାଷାରେ ପଢ଼ାଯାଇପାରିବ, ସୋସିଆଲ ସାଇନ୍ସକୁ, ଏନଭାଇରନମେଣ୍ଟାଲ ସାଇନ୍ସକୁ ବି ଓଡ଼ିଆରେ ପଢ଼ାଯାଇପାରିବ। ପୂର୍ବ ପଢ଼ା ବି ରହିବ, ଇଂଲିଶ ହିନ୍ଦୀ ବି ରହିବ, କିନ୍ତୁ ପିଲାକୁ ବୁଝିବା ପାଇଁ ଯେଉଁ ବିଶେଷଜ୍ଞମାନଙ୍କର ଦୁନିଆର ଗୋଟିଏ ଅନୁମାନ ବାହାରିଲା, ଯଦି ପିଲାଟି ଆରମ୍ଭ ଅବସ୍ଥାରେ ତା ନିଜ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପଢ଼ୁଛି, ବୁଝୁଛି, ତାହେଲେ ତାର ସମ୍ପୂର୍ଣ୍ଣ ବିକାଶ ହେବ, ତାର କ୍ରିଟିକାଲ ଅନଫୋଲ୍ଡମେଣ୍ଟ ହେବ, କ୍ରିଟିକାଲ ଥିଙ୍କିଂ ତାର ଆସିବ, ଚିନ୍ତା ସେ ଅଧିକା କରିପାରିବ। ତାକୁ ଦୃଷ୍ଟି ରଖିକି ସିବିଏସ୍ଇ ଯେଉଁ ପଦକ୍ଷେପ ନେଇଛି, ମୁଁ ସିବିଏସ୍ଇକୁ ବହୁତ ବହୁତ ଆଜିର ଅବସରରେ ଧନ୍ୟବାଦ ଦେଉଛି।